ସୁନ୍ଦରଗଡ଼ରେ ଭୁଶୁଡ଼ି ପଡ଼ିଛି ଡ୍ରେନେଜ୍ ବ୍ୟବସ୍ଥା। ଫଳରେ ଘର ଭିତରେ ଲହଡ଼ି ଭାଙ୍ଗୁଛି ଡ୍ରେନ ପାଣି। ତେବେ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳର। ଏଠାକାର ବିଭାଗୀୟ ଅଧିକାରୀଙ୍କର ଉଦାସୀନତା ଯୋଗୁଁ 3 ନମ୍ବର ୱାର୍ଡରେ ଆଜି ବି ପହଞ୍ଚି ପାରିନି ସାଧାରଣ ମୌଳିକ ସୁବିଧା। ଗତ ସନ୍ଧ୍ୟାରେ ପ୍ରବଳ ବର୍ଷାରେ ନଗରପାଳିକାର ଡ୍ରେନେଜ୍ ବ୍ୟବସ୍ଥାର ପୋଲ ଖୋଲିଯାଇଛି। ଦୁର୍ଗା ମନ୍ଦିର ରୋଡ ୱାର୍ଡ ନମ୍ବର 3ରେ ଡ୍ରେନ୍ ନିର୍ମାଣ କାର୍ଯ୍ୟ କିଛି ମାସ ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପୂରା କରାଯାଇଥିଲା। କିନ୍ତୁ ଡ୍ରେନେଜ୍ ସିଷ୍ଟମ ଅଭାବରୁ ବର୍ଷା ହେବା ମାତ୍ରେ ଡ୍ରେନ୍ରୁ ମଇଳା ପାଣି ଜମା ହେବା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାରେ ଯିବା ଆସିବା କରିବା ସମୟରେ ସ୍ଥାନୀୟ ବାସିନ୍ଦା ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗତ ସନ୍ଧ୍ୟାରେ ପ୍ରବଳ ବର୍ଷା ହେତୁ ଡ୍ରେନ୍ରୁ ମଇଳା ପାଣି ଦୁର୍ଗା ମନ୍ଦିର ସମେତ ଲୋକଙ୍କ ଘରେ ପଶିଛି। ତାପରେ ବିଦ୍ୟୁତ୍ ଯୋଗାଣ ବନ୍ଦ ଥିବାରୁ ସ୍ଥାନୀୟ ବାସିନ୍ଦାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ୱାର୍ଡ କାଉନସିଲର, ଜନପ୍ରତିନିଧି ତଥା ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ସମସ୍ତେ ଜାଣିକରି ସମସ୍ୟାର ସମାଧାନ କରିବାରେ ଇଚ୍ଛୁକ ନୁହନ୍ତି। ତେବେ ଯଥାଶୀଘ୍ର ଏହି ଡ୍ରେନେଜ ବ୍ୟବସ୍ଥାକୁ ଠିକ୍ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।